ଯାଜପୁର ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ସମୀକ୍ଷା କରି ଫେରିଯାଇଛନ୍ତି ତିନି ଜଣିଆ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାରଙ୍କ ଆନ୍ତଃମନ୍ତ୍ରୀସ୍ତରୀୟ ତିନି ଜଣିଆ କମିଟିର ମୁଖ୍ୟ ଗୃହ ବିଭାଗର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ବିଞ୍ଝାରପୁରର ନାଉବାଙ୍କ ଘାଇ ପରିଦର୍ଶନ କରିଥିଲେ। ଏହାପରେ ଶାସନ୍ଦା ଅଞ୍ଚଳରେ ନଷ୍ଟ ହୋଇଥିବା ଛତୁ ଚାଷକୁ ଦେଖିବା ସହିତ ଚାଷୀଙ୍କ ସହିତ ବିଶଦ ଆଲୋଚନା କରିଥିଲେ।
ସେଣ୍ଟ୍ରାଲ ଟିମ୍ ଯେଉଁ ଫିଲ୍ଡରେ ଦେଖାଏ, ଆମେ ଦେଖାଉଛୁ କି କେମିତି ଡ୍ୟାମେଜ୍ ଅଛି। ଯେମିତି ଆମର ବିଞ୍ଝାରପୁରରେ ବି ପ୍ରାୟ 5000 ଯେଉଁ ଅଛି ପକ୍କା ଘର ସିଭିୟର ଡ୍ୟାମେଜ୍ ହେଲା ଆଣ୍ଡ 10,000 ପାର୍ସିଆଲ ଡ୍ୟାମେଜ୍ ଅଛି। ସେ ଆମେ ଦେଖାଉଛୁ 5000 ହେକ୍ଟର ଉପରେ ଆମର ଏହି ଏରିଆରେ ଡ୍ୟାମେଜ୍ ହେଲା, କ୍ରପ୍ ଲସ୍ ହେଲା। ଇନ୍ ଏଡିସନ୍ 10ଟା ବ୍ରିଚେସ୍ ଥିଲା, ଦୁଇଟା ମେଜର ବ୍ରିଚେସ୍ ଥିଲା। ସେହି ଆମେ ଦେଖାଇକି ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ that there is a lot of damage which has happened. ତାର ସାଙ୍ଗରେ ଆମ ସାଇଡ଼୍ରେ କ'ଣ ରେସ୍ପନ୍ସ ଚାଲୁଛି, କେମିତି ଏମର୍ଜେନ୍ସି ରେସ୍ପନ୍ସ ଆମେ ଦେଉଛୁ, ତ ସବୁ ନେଇକି ଆମ ବର୍ତ୍ତମାନର ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ, ସୋ that centre ଥ୍ରୁରେ ଆମ ରିଲିଫ୍ରେ ଭଲ ପ୍ୟାକେଜ୍ ମିଳିପାରିବ।
ଏହାପରେ ଏହି ଟିମ୍ ବ୍ଲକର ମାଳଦା, ଅରୁଆଳ, ବାଳିଆପାଳ ଏବଂ ରମ୍ଭା ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ। ସେହି ଅଞ୍ଚଳରେ ସୃଷ୍ଟି ହୋଇଥିବା ଘାଇ ମରାମତି ଦ୍ରୁତ ବେଗରେ ଚାଲୁଥିବା ଦେଖିବା ସହିତ କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ବନ୍ୟା ପରେ ଏହି କେନ୍ଦ୍ରୀୟ ଟିମ୍ ଆସିଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସହାୟତା ରାଶି ମିଳିବା ନେଇ ଆଶା ବାନ୍ଧିଛନ୍ତି ବନ୍ୟା କ୍ଷତିଗ୍ରସ୍ତ। ଯାଜପୁର ଜିଲ୍ଲାରେ ଚଳିତ ବର୍ଷ ଆସିଥିବା ବନ୍ୟାରେ ଜିଲ୍ଲାର 10 ଗୋଟି ବ୍ଲକ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଏବଂ ଏହାର ଶାଖା ନଦୀମାନଙ୍କରେ 30ଟି ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି କରିଛି। ପ୍ରାୟ 70,000 ହେକ୍ଟର ଚାଷ ଜମି ପ୍ରଭାବିତ ହେବା ସହିତ ଅନେକ ରାସ୍ତାଘାଟ ସହିତ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଜିଲ୍ଲାରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଟିମ୍ ଜିଲ୍ଲାକୁ ଆସିଥିବାରୁ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ସହାୟତା ଆସିବା ଆଶା ରଖିଛନ୍ତି ଜିଲ୍ଲାବାସୀ। ଜିଲ୍ଲାର ବନ୍ୟାଜନିତ କ୍ଷୟକ୍ଷତି ସହିତ ବର୍ତ୍ତମାନର ରିଲିଫ ପ୍ରଦାନ ସମ୍ପର୍କରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର କେନ୍ଦ୍ରୀୟ ଦଳକୁ ଅବଗତ କରିଛନ୍ତି। ଗତକାଲି ଏହି ତିନି ଜଣିଆ କେନ୍ଦ୍ରୀୟ ଦଳ ଜିଲ୍ଲାର ରସୁଲପୁର ବ୍ଲକ ଅଞ୍ଚଳରେ ଘାଇ ଅଞ୍ଚଳ ପରିଦର୍ଶନ କରିବା ପରେ ଜିଲ୍ଲାପାଳ ଅଫିସରେ ଏକ ସମୀକ୍ଷା ବୈଠକ କରିଥିଲେ। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ସହ ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।